ମାହାଙ୍ଗା ବ୍ଲକ କଂଗ୍ରେସ କମିଟି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଶୁଲୁଣ୍ଡା ବୈଷ୍ଣବ ମଣ୍ଡପ ପରିସରରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ରଞ୍ଜନ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ସିନିୟର ଆଡଭୋକେଟ୍ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ପ୍ରବୀଣ କୁମାର କାନୁନଗୋ, ଭାସ୍କର ବେହେରା, ପ୍ରଦୀପ୍ତ କୁମାର ଭୂୟାଁ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରେ କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ପ୍ରଦୀପ୍ତ ରାଉତ, ଉତ୍ସବ ପରିଡ଼ା, ଚୈତନ୍ୟ ପାଣି, ସରୋଜ ପରିଡ଼ା, ଦିଲ୍ଲୀପ ବିଶ୍ୱାଳ, ଶଶିଭୂଷଣ ମହାନ୍ତି, ବିଚିତ୍ରାନନ୍ଦ ରାଉତ, ରବୀନ୍ଦ୍ର ପରିଡ଼ା, ଦୁଶାସନ ନାୟକ, ରୀତାରାଣୀ ସାମଲ, ଏସ୍.କେ. ରେଜା, ସଚିଦାନନ୍ଦ ବେହେରା, ଜିତେନ୍ଦ୍ର ବେହେରା, ସୁନାକର ବରାଳ, ସମୀର ମହାନ୍ତି, ସୁକାନ୍ତ ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆଜି ମାହାଙ୍ଗା ବ୍ଲକରେ ବିଭିନ୍ନ ପଞ୍ଚାୟତରୁ କଂଗ୍ରେସର ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇକି ଏକ ସଭାର ଆୟୋଜନ କରିଛନ୍ତି ଦେବେନ୍ଦ୍ର ସାହୁ, ଯିଏକି ଏଠି MLA candidate ଥିଲେ ଏବଂ ଏଠି ତାଙ୍କ ନେତୃତ୍ୱରେ ମୁଁ ଯାହା ଦେଖୁଛି କଂଗ୍ରେସ ଧୀରେ ଧୀରେ ସଂଗଠିତ ହେଉଛି। ଆଜି ସଭାରେ ଯୋଗ ଦେଇଛନ୍ତି ଜିଲ୍ଲାର ସଭାପତି ମାନସ ଚୌଧୁରୀ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି କଂଗ୍ରେସ ଏକ ହେଇ କାମ କରିବ ଏବଂ କେମିତି ଭାବରେ ଅଧିକ ସରପଞ୍ଚ, ୱାର୍ଡ ମେମ୍ବର, କେମିତି ଭାବରେ ଅଧିକ ପ୍ରାର୍ଥୀ ଜିତେଇବ, ଏ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଏବଂ ବିଜେଡି ଏବଂ ବିଜେପିର କୁଶାସନକୁ ଲୋକମାନଙ୍କ ନଜରକୁ ଆଣିବା ଏବଂ ବିଶେଷ କରି କଂଗ୍ରେସର ଯଦି କିଛି ଇନଡିସିପ୍ଲିନ ରହୁଛି, ଯେଉଁ ଇନଡିସିପ୍ଲିନ ଆସ୍ପେକ୍ଟ ରହୁଛି, ଯେଉଁ ସେ ଇନଡିସିପ୍ଲିନ କେମିତି ଦୂର ହୋଇପାରିବ, ସେ ଇନଡିସିପ୍ଲିନ କେମିତି ଦୂର ହୋଇପାରିବ, ଏସବୁ ସମ୍ପର୍କକୁ ନେଇକି ବିଶେଷ ଆଲୋଚନା ହେଇଥିଲା। ଏବଂ ଏ ଆଲୋଚନା ଭିତରେ ଲୋକମାନଙ୍କର ଯାହା ଦେଖିଲେ ଯେତିକି ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ସମସ୍ତଙ୍କର ଆଗ୍ରହ ଏବଂ ଉତ୍ସାହ ଏବଂ ଉଦ୍ୟମ ଆଗାମୀ ନିର୍ବାଚନ ମଣ୍ଡଳ, ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସକୁ ସହାୟତା ହେବ ଏବଂ ଆଶା କରୁଛୁ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ଉତ୍ସାହ ଏବଂ ଆଗ୍ରହ ଦେଖୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାହାଙ୍ଗା ମାଟିରେ କଂଗ୍ରେସର ବିଜୟ ଏବଂ କଂଗ୍ରେସ ପଞ୍ଚାୟତ ଇଲେକ୍ସନରେ ଅପେକ୍ଷାକୃତ ଭଲ କରିବ ବୋଲି ଆଶା କରୁଛି।
ତ ଆମେ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଆମେ କିଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଲଢ଼ିବୁ, କେଉଁଠି ଆମର ଭୁଲ ଭଟକା ରହିଛି, ଆମେ ପ୍ରଥମେ ଆଗରେ ଆମର ଭୁଲ ଭଟକା ଖୋଜିବା ପାଇଁ ଆଉ ତାକୁ କିଭଳି ଭାବରେ ସୁଧାରିବା, ସେଥିପାଇଁ ଆମେ ଆଜି ମିଟିଂ ଡକା ହେଇଥିଲା। ସମସ୍ତଙ୍କର ମତାମତ ନେଲା ପରେ ମୁଁ ଜିଲ୍ଲା ସଭାପତି ହିସାବରେ ଯାହା ମୋର କର୍ତ୍ତବ୍ୟ ମୁଁ ତାକୁ କରିବି। ତ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ତ୍ରିସ୍ତରୀୟ ଇଲେକ୍ସନରେ କିଭଳି ଭାବରେ ଜିତିବ ତାର ରଣନୀତି ଆମେ ଏଠି ତିଆରି କରିଛୁ। ବର୍ତ୍ତମାନ କେବଳ ମାହାଙ୍ଗା ବ୍ଲକର, ଆସନ୍ତାକାଲି ନିଶ୍ଚିନ୍ତକୋଇଲି ବ୍ଲକର ଅଛି। ଆଜି କେବଳ ମାହାଙ୍ଗା ବ୍ଲକର ହେଇଥିଲା, ଆସନ୍ତାକାଲି ପୁଣି ନିଶ୍ଚିନ୍ତକୋଇଲି ବ୍ଲକରେ ଟୋଟାଲ ମିଟିଂ କର୍ମୀ ସମ୍ମିଳନୀ ହେବ। କଂଗ୍ରେସ ନିଶ୍ଚିତ ଭାବରେ ଲଢ଼ିବ ଓ ଇଲେକ୍ସନ ପରେ ରେଜଲ୍ଟ ପରେ ଆପଣଙ୍କ ସାଙ୍ଗରେ ଆମେ କଥା ହେବା ଯେ କଂଗ୍ରେସରେ କ'ଣ ଥିଲା ଓ କଂଗ୍ରେସ ଆଗାମୀ ନିର୍ବାଚନରେ କ'ଣ କରିଛି। ନିଶ୍ଚିତ ଭାବରେ କଂଗ୍ରେସ ତାର ସ୍ଥିତି ବଜାୟ ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ।